ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ମାନସାଙ୍କ ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଦେଖିବା ମାନସାଙ୍କ ପ୍ରଶ୍ନ ପାଠ 3 ଗୁଣନ ଆଧାରିତ ପ୍ରଶ୍ନର ପାର୍ଟ 3 ଭିଡ଼ିଓ କାଳାଂଶ। ଠିକ୍ ଅଛି, ୟା ପୂର୍ବରୁ ପାର୍ଟ 1 ଏବଂ 2 ମାନସାଙ୍କ ପ୍ରଶ୍ନର ଏହି ଗୁଣନ ଅଧ୍ୟାୟର ଦୁଇଟି ଭିଡ଼ିଓ କାଳାଂଶ ଦିଆଯାଇଛି, ଯେଉଁଥିରେ କି 24 ନମ୍ବର ପ୍ରଶ୍ନ 20 ପୃଷ୍ଠାରେ ଥିବା 24 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତର ଗୋଟି ଗୋଟି କରି ସମାଧାନ ଦିଆଯାଇଥିଲା। ଆଜିର ଏ କାଳାଂଶରେ ଆମେ 25 ନମ୍ବର ପ୍ରଶ୍ନ ଠାରୁ ପ୍ରତ୍ୟେକ ପ୍ରଶ୍ନର ସମାଧାନ ସହଜ ଏବଂ ସରଳ କୌଶଳ ମାଧ୍ୟମରେ କିଭଳି ହେଉଛି ତାହାକୁ ଅନୁଧ୍ୟାନ କରିବା। ଠିକ୍ ଅଛି, ତାହେଲେ ଦେଖିବା ଆଜିର ଏ କାଳାଂଶ 25 ନମ୍ବର ପ୍ରଶ୍ନ 20 ପୃଷ୍ଠା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହି ହେଲା। ଦେଖିବା ପ୍ରଶ୍ନଟି ଦିଆଯାଇଛି 1000 ବିୟୋଗ 4 ଗୁଣନ 6 ଗୁଣନ 10 ସମାନ ଚିହ୍ନ କେତେ? 1000 ବିୟୋଗ 4 ଗୁଣନ 6 ଗୁଣନ 10 ସମାନ ଚିହ୍ନ କେତେ ଦିଆଯାଇଛି ଆମକୁ ପ୍ରଶ୍ନ। ତାର ଅର୍ଥ ଏଇ ଜାଗାରେ ଦେଖିବା ଆମେ ପ୍ରଥମେ କେଉଁ କେଉଁ ସଂଖ୍ୟାକୁ ଗୁଣନ କରି ବିୟୋଗ କଲେ ଆମର ସହଜ ପ୍ରକ୍ରିୟା ହେବ। 4 ଏବଂ 6ର ଗୁଣନ ହେଉଛି 6 ଚଉ 24। 10 ଦ୍ୱାରା ତାକୁ ଗୁଣନ କରିବା, ତାର ଅର୍ଥ ସେଇ ସଂଖ୍ୟାର ଡାହାଣରେ ଗୋଟିଏ ଶୂନ ଦେବା, 240 ହେଲା। 1000ରୁ 240 ବିୟୋଗ କରିବା, ତାହା ପୁଣି ଆମେ ମୌଖିକରେ କରିବା। 1000ରୁ 200 ଗଲେ, 1000 କହିଲେ 1000, ସେଥିରୁ 200 ବିୟୋଗ କଲେ ଆଉ ରହିଲା 800। 800ରୁ 40 ବିୟୋଗ କଲେ 760। ଏଇ ପ୍ରକ୍ରିୟାଟିକୁ ସମ୍ପୂର୍ଣ୍ଣ ମୌଖିକ ରୂପେ ଆମେ କରିବା। 6 ଚଉ 24ର 10 ଗୁଣ ହେଉଛି 240। 1000ରୁ 240 ବିୟୋଗ କଲେ 760 ପାଇଯିବା ଆମେ। ହେଲା, ଏଠାରେ ଧାରା ହିସାବରେ ଦିଆଯାଇଛି, ଆମେ ଖାତାରେ ନୋଟ୍ କରି ରଖିବା। ଠିକ୍ ଅଛି, ତାହେଲେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 26। 27 ଗୁଣନ 18 ବିୟୋଗ 54 ଗୁଣନ 9 ଯୋଗ 27 ଗୁଣନ 2, 27 ଗୁଣନ 2। ଏହାକୁ ଟିକେ ଆମେ ଭାଗ ଭାଗ କରିଦେବା। ହେଲା, କ'ଣ ନା ଉତ୍ପାଦକମାନଙ୍କର ଦ୍ୱାରା, ଗୁଣନୀୟକମାନଙ୍କ ଦ୍ୱାରା, ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ଆକୁ ଛୋଟ ଛୋଟ ଅଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ତାହେଲେ ଯାଇ ଆମର ଏଇ ଗଣିତଟି ସମାଧାନ କରିବା ପାଇଁ ସହଜ ଏବଂ ସରଳ ହେବ। ଟିକେ ଧ୍ୟାନ ଦେଇ ଦେଖିବା। 27 କହିଲେ ଯାହା, 3 ଗୁଣନ 3 ଗୁଣନ 3 କହିଲେ ତାହା। 18 କହିଲେ ଯାହା, 2 ଗୁଣନ 9 କହିଲେ ତାହା। ତାର ଅର୍ଥ ଏଇଠି ଯାହା ଅଛି ଏଇଠି ତାହା ଅଛି। ଠିକ ଅଛି, ତାହେଲେ ଦେଖିବା 54 ଗୁଣନ 9। 54 କହିଲେ ଯାହା, 3 3 9 3 27 ର 2 ଗୁଣ ଏବଂ ଏଠାରେ 9 ଗୁଣନ କରାଯାଇଛି। 54 ଗୁଣନ 9 କହିଲେ ଯାହା, ଏଇଠି 3 କି 3 ଥର ଏବଂ 2 ଏବଂ 9କୁ ଗୁଣନ କଲେ ସେଇଆ ପାଇବା। ଆଉ ରହିଲା 27 ଗୁଣନ 2। ହେଲେ ଏଠାରେ ଲକ୍ଷ୍ୟ କରିବା ଆମେ 3ର 3 ଗୁଣ ଗୁଣନ 2 ଗୁଣନ 9 ରୁ 3ର 3 ଗୁଣ ଗୁଣନ 2 ଗୁଣନ 9କୁ ବିୟୋଗ କରିବା ଏବଂ ସେଥିରେ 27 ଗୁଣନ 2 ବା 27ର 2 ଗୁଣ ଯୋଗ କରିବା ବା ଯୋଗ ବିୟୋଗ ମିଶ୍ରିତ ଆଧାରିତ ଏଇ ଗଣିତଟି ଅଛି। ଏଠି ଏତିକି ବିୟୋଗ, ଇଏ ଯୋଗ। ଆମେ ପ୍ରଥମେ ଯୋଗ କରିପାରିବା, ପରେ ବିୟୋଗ କରିପାରିବା। କିନ୍ତୁ ଏଇଠାରେ ଦେଖିବା ଏତିକି ବିୟୋଗ ଏତିକି, ତାର ତ ସମାନ ମୂଲ୍ୟ ଅଛି, ତେଣୁକରି ଏଇ ବିୟୋଗ ପ୍ରକ୍ରିୟାଟିକୁ ଆମେ ପ୍ରଥମେ କରିଦେଲେ ଠିକ୍ ହେବ। ତେଣୁକରି ଏଇ କଟିଗଲା, ଆଉ ରହିଲା 27ର 2 ଗୁଣ 54। ଇଏ ହେଉଛି ଆମର ଉତ୍ତର। ଆଉ ପୁରା ଗୁଣନ କରିବା, ୟାକୁ ଗୁଣନ କରିବା, ସେଇ ଗୁଣଫଳକୁ ବିୟୋଗ କରିବାର ଆବଶ୍ୟକ ନାହିଁ। ଏଇଠାରେ ଆମେ ଏଇ ଦୁଇଟିର ମୂଲ୍ୟକୁ ସମାନ ଦେଖିଲେ, ସମାନ ଥିବା ଯୋଗୁଁ ଆମେ ସେଇଟାକୁ ବାଦ ଦେଇଦେଲେ ବା ଛାଡ଼ିଦେଲେ। ଆଉ ରହିଲା 27ର 2 ଗୁଣ 54। ସହଜରେ ପାଇଗଲେ ନା ଉତ୍ତର? ଠିକ୍ ଅଛି, ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର। ମହେଶର ଟଙ୍କା ରାଜେଶ ଟଙ୍କାର 8 ଗୁଣ। ଯଦି ରାଜେଶର ଟଙ୍କା 125 ଟଙ୍କା ହୁଏ, ଦୁହିଁଙ୍କର ଟଙ୍କା ମିଶି କେତେ? ରାଜେଶର ଟଙ୍କାର 8 ଗୁଣ ହେଉଛି ମହେଶର ଟଙ୍କା, ଅର୍ଥାତ୍ ରାଜେଶର ଟଙ୍କା ହେଉଛି 1 ଗୁଣ, ମହେଶର ଟଙ୍କା ହେଉଛି 8 ଗୁଣ। ହେଲା, ମହେଶର ଟଙ୍କା ରାଜେଶ ଟଙ୍କାର 8 ଗୁଣ, ତେଣୁକରି ରାଜେଶର ଟଙ୍କା 1 ଗୁଣ, ମହେଶର ଟଙ୍କା 8 ଗୁଣ ନିଆଗଲା।
ଦୁହିଁଙ୍କର ମିଶି 9 ଗୁଣ, ଦୁହିଁଙ୍କର ମିଶି 9 ଗୁଣ। ଆଉ କ'ଣ ଦିଆଯାଇଛି ତଥ୍ୟ ନା ରାଜେଶର ଟଙ୍କା ହେଉଛି 125, ତାର ଅର୍ଥ ଏକ ଗୁଣକୁ 125। ଆମେ ଉଭୟକୁ ମିଶେଇକିରି 9 ଗୁଣ ଆଣିଛନ୍ତି। ଆମକୁ ମହେଶର ଟଙ୍କା ପଚରାଯାଇନି, ଦୁହିଁଙ୍କର ଟଙ୍କା ମିଶି କେତେ ପଚରାଯାଇଛି। ତେଣୁକରି ଆମେ 125ର 9 ଗୁଣ ସିଧାସଳଖ ଆମେ କରିଦେଲେ ଦୁହିଁଙ୍କର ଟଙ୍କା ମିଶି କେତେ ଅଛି ପାଇଯିବା। ନଚେତ୍ ଆମେ ମହେଶର ଟଙ୍କାକୁ ୟାକୁ 8ରେ ଗୁଣନ କରି ମହେଶର ଟଙ୍କା ଆଣିବା, ଆଉ ଏ ଦ୍ୱୟକୁ ମିଶାଇଲେ ମଧ୍ୟ ସେଇ ଗୋଟିଏ ହିସାବ ପାଇବା। ହେଲା, କିନ୍ତୁ ଆମକୁ ମହେଶର ପ୍ରଶ୍ନ ଏଠି ପଚରାଯାଇନି, ତେଣୁକରି ଆମେ ସିଧାସଳଖ 9 ଦ୍ୱାରା ଗୁଣନ କରିଦେବା। 100ର 9 ଗୁଣ 900, 25ର 9 ଗୁଣ 225, ମୋଟ 1125। ଆମେ ଗୁଣନ କରି ଦେଖିବା ଏବେ। ହେଲା, 9 ପଞ୍ଚା 45, ଇଏ 5 ରଖିବା ଏବଂ ଦଶକ ସ୍ଥାନରେ ଥିବା 4ଟିକୁ ମନେ ରଖିବା। 9 ଦୁଗୁଣେ 18, ସେ 4 ସେଥିରେ ଯୋଗ କଲେ 22, ଏଠାରେ 2 ଲେଖିଲେ ଏବଂ ଦଶକ ସ୍ଥାନର 2କୁ ପୁଣି ମନେ ରଖିଲେ। 9 1 9, ସେ 2 ମିଶାଇଲେ 11, ତାର ଅର୍ଥ ଦୁଇଙ୍କର ଟଙ୍କା ମିଶି 1125 ବା 1125 ଟଙ୍କା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 30, 300 ବିୟୋଗ 300 ଗୁଣନ 2 ଯୋଗ କେତେ ସମାନ ଚିହ୍ନ 150 ଗୁଣନ 2। ଏଇଟାକୁ ସମାଧାନ କରିବା ପାଇଁ ହେଲେ ଆମେ ଦେଖିବା 300 ବିୟୋଗ 300ର 2 ଗୁଣ କଲେ 600, ମିଶାଣ କେତେ ସେଇଟା ଆମ ପାଇଁ ଅଛି ପ୍ରଶ୍ନ। 150ର 2 ଗୁଣ କଲେ 300। ଏଇଠି ଟିକେ କୌଶଳ ଦେଖିବା କ'ଣ ନା 300ରୁ 600 ବିୟୋଗ କରିବା ଏବଂ ସେଇଥିରେ କେତେ ଯୋଗ କଲେ ପୁଣି 300 ହେବ। ଧ୍ୟାନ ଦେଇକି ଦେଖିବା, ଏଇଠିକା ଉତ୍ତରଟା ଅଛି, ବୁଝି ନେବା ଟିକେ। 300ରୁ 600 ବିୟୋଗ କରିବା, ସେଇଥିରେ କେତେ ଯୋଗ କଲେ ପୁଣି 300 ରହିବ। ତାର ଅର୍ଥ 300ରେ କିଛି ଯୋଗ କରିବାର ନାହିଁ କି କିଛି ବିୟୋଗ କରିବାର ନାହିଁ। ଯଦି 600 ବିୟୋଗ କରିବା ତାହେଲେ 600 ପୁଣି ଆଉଥରେ ଯୋଗ କରିବାକୁ ପଡ଼ିବ। ଏଠି ହିଁ ବୁଝା ପଡ଼ୁଛି ନା? ନା ନୁହଁ? ହେଲେ କ'ଣ ନା 300ରୁ 600 ବିୟୋଗ କରିବା ଏବଂ ପୁଣି 600 ଯୋଗ କରିଦେବା, ତାହେଲେ ସେଇ 300 ହିଁ ରହିବ ନା ନୁହଁ? ଯେତିକି ଯୋଗ କରିବା ସେତିକି ବିୟୋଗ କରିବା, ତାହେଲେ ମୂଳ ସଂଖ୍ୟା ହିଁ ରହିବ। ଏଇଠାରେ ଉତ୍ତର ଏଇଠାରେ ହିଁ ଅଛି, ଆମକୁ ପ୍ରଶ୍ନଟାକୁ ବୁଝି ନେବାର ଅଛି। ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ପ୍ରଶ୍ନ ନମ୍ବର 31। ଏ ଲେଖା ହେଇଛି 45 ଗୁଣନ 50 ଗୁଣନ 75 ସମାନ ଚିହ୍ନ 15 ଗୁଣନ 5 ଗୁଣନ 5 ଗୁଣନ 10 ଗୁଣନ 5 ଗୁଣନ କେତେ? ଇଏ ବି ଠିକ୍ ସେଇଭଳିଆ ଗୋଟେ ବହୁତ ମଜାଳିଆ ପ୍ରଶ୍ନ ଅଛି। ଏଇଠାରେ ହିଁ ଉତ୍ତର ରହିଛି, ଆମକୁ ଟିକେ ଖୋଜିକି ବାହାର କରିବାକୁ ପଡ଼ିବ। ହେଲା କ'ଣ ନା ଦେଖିବା, ଏଇଠି ଅଛି 50, ଇଏ 10 ଗୁଣନ 5 50, ଉଭୟ ପାର୍ଶ୍ୱର ସମାନତାକୁ ଲକ୍ଷ୍ୟ କର। ଏଇଠି ଅଛି 75, ଏଇଠି ଅଛି 15 ଗୁଣନ 5 75। ଧ୍ୟାନ ଦେବା, 50 କହିଲେ 5 ଗୁଣନ 10, 75 କହିଲେ ଏଇଠି 15 ଗୁଣନ 5 ହେଲେ ଆଉ ଏଇଠି କେତେ ରହିଲା? 45। ଉଭୟ ପାର୍ଶ୍ୱକୁ ସମାନ କରିବା ପାଇଁ 5କୁ କେଉଁ ସଂଖ୍ୟାରେ ଗୁଣନ କଲେ 45 ପାଇବା? 5ର କେତେ ଗୁଣ ହେଉଛି 45, ବା 45କୁ 5 ଦ୍ୱାରା ଭାଗ କଲେ କେତେ? ଜାଣିପାରୁଛନ୍ତି ନା? ନା ନୁହଁ? ତାହେଲେ କେତେ ପାଇଲେ ଉତ୍ତର ଆମେ? 9। 5ର 9 ଗୁଣ ହେଉଛି 45। ବର୍ତ୍ତମାନ ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ହେଇଗଲା, ଆଉ ଆମେ ଉତ୍ତର ବି ପାଇଗଲେ ନା ନୁହଁ? ତାପରେ ଦେଖିବା ପ୍ରଶ୍ନ ନମ୍ବର 32। 42 ବିୟୋଗ 7 ଗୁଣନ 5 ଯୋଗ 42 ବିୟୋଗ 42 ସମାନ ଚିହ୍ନ କେତେ? ଏତେ ବଡ଼ ଲମ୍ବା ରହିଛି ପ୍ରଶ୍ନଟି, କିନ୍ତୁ ଏଇ ଜାଗାରେ ଆମେ ଧ୍ୟାନ ଦେବା, 42 ଯୋଗ କରାହେଲା, 42 ବିୟୋଗ କରାହେଲା, ତାର ଅର୍ଥ କିଛି କରାହେଇନି କାର୍ଯ୍ୟ ନା ନୁହଁ? ଆଉ କ'ଣ ରହିଲା? 42 ବିୟୋଗ 7 ଗୁଣନ 5, 7ର 5 ଗୁଣ ହେଉଛି 35, ଯଦି ଆମେ 42ରୁ 35 ବିୟୋଗ କରିବା, ତାହେଲେ ଉତ୍ତର ପାଇଯିବା 7। ସରିଗଲା ନା? ବୁଝିଗଲା ତ? ଆଉ ଥରେ କହିଦେଉଛି, 42 ବିୟୋଗ କରାହେଇଛି, 42 ଯୋଗ କରାହେଇଛି, ତାର ତ କୌଣସି କ୍ରିୟା ହୋଇନି ଏଠାରେ, ହେଲା। ଆଉ ରହିଲା 42 ବିୟୋଗ 7 ଗୁଣନ 5, 7ର 5 ଗୁଣ ହେଉଛି 35, ଯାହାକି 42ରୁ 35 ବିୟୋଗ କଲେ 7। ଆମେ ଏଇ ଗୋଟିଏ ଧାଡ଼ିରେ ହିଁ ଉତ୍ତର ପାଇଗଲେ। କିନ୍ତୁ ପ୍ରଶ୍ନ ଦିଆହେଇଛି ଯୋଗ ବିୟୋଗ ଗୁଣନ ସବୁ ମିଶ୍ରିତ ହେଇକିରି 1, 2, 3, 4, 5, 5ଟା ସଂଖ୍ୟାକୁ ନେଇକିରି ପ୍ରଶ୍ନ ଦିଆହେଇଛି, କିନ୍ତୁ ଆମେ ଉତ୍ତର ଅତି ସହଜରେ ପାଇଗଲେ। ଇଏ ହେଉଛି କୌଶଳ, ହେଲା। ତା ପରବର୍ତ୍ତୀ ଦେଖିବା ଆମେ ପ୍ରଶ୍ନ ନମ୍ବର 34 ଦିଆହେଇଛି, 56ରୁ 75 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ରହିଛି ତାହାର 9 ଗୁଣ କେତେ? 56ରୁ 75 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? ଆମର ଏଇ ଭିଡ଼ିଓ କ୍ଲାସ୍ ଯେଉଁ ଦିଆଯାଉଛି, ୟାର ପ୍ରଥମ ଯାହାକି ଯୋଗ ବିୟୋଗ ଆଧାରିତ ପ୍ରଥମ କାଳାଂଶ ଦିଆଯାଇଥିଲା, ଯୋଗ ବିୟୋଗ ଆଧାରିତ, ସେଇଥିରେ ହିଁ ଦିଆଯାଇଥିଲା ଠାରୁ ପର୍ଯ୍ୟନ୍ତ ଓ ମଧ୍ୟରେ ସଂଖ୍ୟା କିଭଳି ନିର୍ଣ୍ଣୟ କରିବା। ଏଠାରେ ଦେଖିବା ଠାରୁ ପର୍ଯ୍ୟନ୍ତ, 56 ଠାରୁ 75 ପର୍ଯ୍ୟନ୍ତ। ତାର ଅର୍ଥ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା ଏବଂ ସେଥିରେ ପୁଣି ଏକ ଯୋଡ଼ିଦେବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ସେଇଥିରେ ଏକ ଯୋଡ଼ିଦେବା, ପାଇବା କେତୋଟି ସଂଖ୍ୟା ହେଲା। 75 56 ବିୟୋଗ କଲେ 19, ସେଇଥିରେ ଏକ ଯୋଗ କଲେ 20। ଏଠାରେ 56 ଠାରୁ 75 ପର୍ଯ୍ୟନ୍ତ ହେଉଛନ୍ତି 20ଟି ସଂଖ୍ୟା। ଆଉ ସେଇ 20ଟି ସଂଖ୍ୟାର 9 ଗୁଣ କହିଲେ ଇଏ ଶୂନ୍ୟତା ଅଛି, କେବଳ 2ର 9 ଗୁଣ 18, ପାଖରେ ଗୋଟିଏ ଶୂନ ଲେଖିଦେଲେ। ଆମେ ପ୍ରତ୍ୟେକ ଗଣିତକୁ ନୋଟ୍ କରିବା ପାଇଁ ବିସ୍ତୃତ ଭାବରେ ଲେଖିବା, କିନ୍ତୁ ସେଇ ଲେଖା ଭିତରେ, ସେଇ ଗଣିତ ଭିତରେ କ'ଣ କୌଶଳ ରହିଛି, ଆମେ କେଉଁ କୌଶଳ ପ୍ରୟୋଗ କରିକି ଅତି ସରଳ ଭାବରେ ଗଣିତକୁ ସମାଧାନ କରିପାରିବା, ସେଥିପ୍ରତି ଦୃଷ୍ଟି ଦେବା। ଠିକ୍ ଅଛି? ତାହେଲେ ଆମେ ଆଜିର କାଳାଂଶ, ଏଇ ଯେଉଁ ପାର୍ଟ 3 ଭିଡ଼ିଓ କାଳାଂଶ ରହିଛି ଗୁଣନ ପ୍ରକ୍ରିୟାର, ତାର ଆଜି ଆମେ ଦେଖିଲେ 7ଟି ପ୍ରଶ୍ନର ସମାଧାନ ହେଲା ଏବଂ ପରବର୍ତ୍ତୀ କାଳାଂଶରେ ଆମେ ଆଉ ଅବଶିଷ୍ଟ ପ୍ରଶ୍ନର ସମାଧାନକୁ ଦେଖିବା।